ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନଙ୍କ ଜନ୍ମ ଜୟନ୍ତୀ, ଓଡିଆ ନବବର୍ଷ। ତେବେ ଆମେ ଅଛୁ ଭୁବନେଶ୍ୱର ସିଆରପି ଛକ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ ମନ୍ଦିରରେ। ଏହି ହନୁମାନଙ୍କ ମନ୍ଦିରରେ ଆଜି ତାଙ୍କ ଜନ୍ମ ଜୟନ୍ତୀ କେମିତି ପାଳନ କରାଯାଉଛି, ଲୋକେ କେତେ ଭଗବାନଙ୍କୁ ଆସି ଦର୍ଶନ କରୁଛନ୍ତି, ହୋମଯଜ୍ଞ କେଉଁଭଳି ଭାବରେ କରାଯାଉଛି, ଭଗବାନଙ୍କ ସହିତ ଭକ୍ତର କେଉଁଭଳି ଭାବ ଯୋଡ଼ି ହୋଇଛି, ଆଉ ଏ ଆଜିର ଯେଉଁ ବିଶେଷତ୍ୱ ରହିଛି ମହାବିଷୁବ ପଣା ସଂକ୍ରାନ୍ତି, ଏଇ ନୀତିକାନ୍ତି କେମିତି ରହିଛି, ଆସନ୍ତୁ ଆଲୋଚନା କରିବା।
ପ୍ରଭାସ ଚନ୍ଦ୍ର ପଣ୍ଡା। ପୂଜାବିଧି ବୋଲେ ଆଜ୍ଞା, ମା ଆମର ସକାଳେ 5ଟାରେ ଠାକୁରଙ୍କର ପହଡ଼ ଖୋଲା ହେଲା, 6ଟାରେ ମଙ୍ଗଳ ଆରତୀ ହେଲା ଠାକୁରଙ୍କର। ତାପରେ ଠାକୁରଙ୍କର ମହାସ୍ନାନ ହେଇକି ଅଭିଷେକ ହେଲେ ଠାକୁର। ତାପରେ 7ଟାରେ ଆମର ଶୃଙ୍ଗାର ଆରତୀ ହେଲା। ବର୍ତ୍ତମାନ ଏବେ ଠାକୁରଙ୍କ ବାଳ ଭୋଗ ଲାଗିଛି 8ଟାରେ, 11ଟାରେ ରାଜଭୋଗ ଲାଗିବ। 56 ପ୍ରକାର ଭୋଗ ଠାକୁରଙ୍କର ହେଉଛି। ତାପରେ ଆମର ପୁଣି ସନ୍ଧ୍ୟାରେ ଯେମିତି 5ଟାରେ ମନ୍ଦିର ଖୋଲିକି ଯେମିତି ନୀତିକାନ୍ତି ହେବା କଥା ସେମିତି ହେବ। ଆଉ ମା କଳିଯୁଗରେ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତେଣୁ କଳିଯୁଗରେ ଯିଏ ହନୁମାନଙ୍କୁ ଡାକିବ, ତାଙ୍କର ଯୌନ ସମସ୍ତ ପ୍ରକାର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଠାକୁରଙ୍କ ହାତରେ ଉପବାସ ରହିକି, ଆଜି ଫଳାହାରରେ ରହିକି ଠାକୁରଙ୍କର 108 ବାର ହନୁମାନ ଚାଳିଶା ପାଠ କରିବା କଥା। ତାପରେ ଯାହା ଅନ୍ନ ଭକ୍ଷଣ କରିବା କଥା ତା ସେବା କରେ।
ଯେହେତୁ ଆମେ ଓଡ଼ିଶାରେ ବାସ କରୁଛୁ, ଆମେ ଓଡ଼ିଆ ଭାବରେ ବହୁତ ଗର୍ବିତ। ଆଉ ସମସ୍ତେ ତ ନବବର୍ଷ ପାଳନ କରନ୍ତି, ଆଉ କିନ୍ତୁ ଓଡ଼ିଆ ନବବର୍ଷ ହିସାବରେ ଆମେ ପଣା ସଂକ୍ରାନ୍ତିକୁ ମାନିଥାଉ। ତ ମହାବିଷୁବ ସଂକ୍ରାନ୍ତି ବି କୁହାଯାଏ ତାକୁ। ଘରେ ଘରେ ସମସ୍ତଙ୍କର ବେଲପଣା, ଭୋଗରାଗ ବହୁତ କିଛି ହୁଏ। ହନୁମାନ ଜୟନ୍ତୀ ବି ପାଳନ କରନ୍ତି। ଯେହେତୁ ଶ୍ରୀରାମଙ୍କର ଜଣେ ବହୁତ ମାନେ ଅତି ନିଜର ଭକ୍ତ ଥିଲେ ହନୁମାନ, ଆଜି ତାଙ୍କ ଜୟନ୍ତୀ ହିସାବରେ ଆମେ ସମସ୍ତେ ବି ଏଇଠି ପୂଜା ପାଠ କରୁଛୁ ଆସିକି। ଆଉ ବିଷୁବ ସଂକ୍ରାନ୍ତିରେ ସବୁଆଡ଼େ ତ ପଣା ଦିଆଯାଏ। ଏମିତି ଘରେ ବି ସମସ୍ତେ ବେଲ ପଣାଠୁ ଆରମ୍ଭ କରି ସବୁ ପ୍ରକାର ପଣା କରିକି ପିଅନ୍ତି। ଆଉ ବହୁତ ଓଷା ବାର ବ୍ରତ ବି ସମସ୍ତେ କରନ୍ତି। ଆଉ ଯେହେତୁ ସଙ୍କଟମୋଚନ ହନୁମାନଙ୍କର ଆଜି ଜୟନ୍ତୀ, ତେଣୁ ସମସ୍ତଙ୍କର ଦୁଃଖ ଦୂର ହେବା ପାଇଁ, ସଙ୍କଟରୁ ମୁକ୍ତି ପାଇବା ପାଇଁ ସମସ୍ତେ ବି ମାନସିକ ଶୁଭ ମନାସନ୍ତି। ମୋ ମାମୁଁ, ମାଇଁ, ମୋ ସାନ ଭଉଣୀ ଆସିଛନ୍ତି ସବୁ।
ମୋ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର। ମୁଁ ଏ ମନ୍ଦିରର ମ୍ୟାନେଜମେଣ୍ଟ କମିଟିରେ ଆଜିକି 28 ବର୍ଷ ହେଲା ଅଛି। ମନ୍ଦିର ହେଲା ଦିନଠୁ ଏ ମନ୍ଦିର ପରିଚାଳନାରେ ମୁଁ ଦାୟିତ୍ୱରେ ଅଛି। ଲୋକ ଫୁଲ୍ ରହୁଛନ୍ତି ଏଠି, ସବୁବେଳେ ପୁରା ଭିଡ଼ ରହୁଛି ମନ୍ଦିର। ଭୁବନେଶ୍ୱରରେ କହିଲେ ହନୁମାନ ମନ୍ଦିର କହିଲେ ସଙ୍କଟମୋଚନ ହନୁମାନ ମନ୍ଦିର ଏଇଟାକୁ ବୁଝାଏ। ସୁରକ୍ଷା ବ୍ୟବସ୍ଥା ବର୍ତ୍ତମାନ ଲୋକ ନିଜେ ତାଙ୍କର ଦାୟିତ୍ୱ ନିଜେ ଆସୁଛନ୍ତି। ସୁରକ୍ଷାରେ କିଛି ଅସୁବିଧା ହେଉନି ଆଜି ପର୍ଯ୍ୟନ୍ତ। କାରଣ ସଙ୍କଟ କଟେଇ ମିଟେଇ ସବୁ ପୀଡ଼ା, ଯୋ ସୁମିରେ ହନୁମତ ବୋଲିଲା। ଯିଏ ଯେତେ ବିପଦରେ ପଡ଼ିଛି, ଯାହା କିଛି ହେଇଛି, ସବୁ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରଭୁ ସବୁ ପରିପୂର୍ଣ୍ଣ କରୁଛନ୍ତି। କିଛି ଅସୁବିଧା କାହାର ଆଜି ପର୍ଯ୍ୟନ୍ତ ହେଇନି। 28 ବର୍ଷ ହେଲା ମୁଁ ଦେଖି ଆସୁଛି, କୌଣସି ଅସୁବିଧା କିଛି କାହାର ହେଇନି। ଭକ୍ତ ଚାଲିଛି, ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗଦାନ କରୁଛନ୍ତି ଆଉ ପୂଜାପୂଜି ଭଲ ଭାବରେ ଚାଲିଛି। ଆଜି ନୂଆ ବର୍ଷ ପଣା ସଂକ୍ରାନ୍ତି, ଏତେ ଇଆଡ଼େ ଆମର ସଂସ୍କୃତିର ଦିନ, ଓଡ଼ିଆର ପର୍ବ କହିଲେ, ଓଡ଼ିଆର ପର୍ବ ମାନେ ସାରା ଓଡ଼ିଶା ଯେଉଁଠି ଓଡ଼ିଆ ଲୋକ ଅଛନ୍ତି ଆଜି ଧୁମଧାମରେ ପାଳନ କରୁଛନ୍ତି। ନବବର୍ଷ କଲେ ଆଜି ପଣା ସଂକ୍ରାନ୍ତି, ଆଜିଠୁ ନୂଆ ପାଞ୍ଜି ଆରମ୍ଭ। ଆଜି ପ୍ରଥମ ପାଞ୍ଜିକା ଆମେମାନେ ଗଣନା ହେବ, ପାଞ୍ଜି ଗଣନା ଅନୁସାରେ ଆଜିଠୁ ଆରମ୍ଭ ହେଲା। ତେଣୁ ଆଜି ଯିଏ ଯାହା ମାନସିକ କରୁଛି ସମସ୍ତ ମନ ଆମେ ପରିପୂର୍ଣ୍ଣ ହେବ। ଆଜିଠୁ ଲୋକମାନେ ବସି ଦେଖନ୍ତୁ କେତେ ସଂଖ୍ୟାରେ 108 ହନୁମାନ ଚାଳିଶା ପାଠ କରୁଛନ୍ତି ପ୍ରବଳ ଜୋରରେ। 108 କରିକି କମ୍ପ୍ଲିଟ୍ କରି ପ୍ରସାଦ ପାଉଛନ୍ତି, କେହି ବି ପାଣି ପିଇ ନାହାନ୍ତି। ପାଠ କରୁଛନ୍ତି, 108 ସରିବ, ପ୍ରସାଦ ପାଇବେ, ଯିବେ। ତେଣୁ ଏଇଟା ନବବର୍ଷ, ଆଜି ସମସ୍ତ ନବବର୍ଷର ସମସ୍ତଙ୍କ ଧାରଣା। ତେଣୁ ପୂଜାପୂଜି ଧୁମଧାମରେ ଚାଲିଛି। ଆଉ
ଜୟ ଶ୍ରୀରାମ। ମୋ ନାଁ ଦିଲୀପ କୁମାର ପାତ୍ର। ଆଜି ମହାବିଷୁବ ସଂକ୍ରାନ୍ତି, ତିନୋଟି ପର୍ବ ପଡ଼ିଛି। ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗିଛି। ଆମର ପାନୀୟ ଜଳ ବ୍ୟବସ୍ଥାର ବ୍ୟବସ୍ଥା ରହିଛି ଏବଂ ଥଣ୍ଡା ଜଳ, ଦହିପଣା ସବୁ ବ୍ୟବସ୍ଥା କରାଯାଇଛି ଏବଂ ଖାଇବା ବ୍ୟବସ୍ଥା 12:30 ବେଳକୁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆମର ମନ୍ଦିର ପହଡ଼ ଖୋଲିଲା 4:30 ବେଳେ। ବର୍ତ୍ତମାନ ସବୁ ନୀତିକାନ୍ତି ବ୍ରାହ୍ମଣଙ୍କ ଦ୍ୱାରା, ପୁରୋହିତଙ୍କ ଦ୍ୱାରା, ପଣ୍ଡାଙ୍କ ଦ୍ୱାରା ସବୁ କାମ ସରି ବର୍ତ୍ତମାନ ହୋମ ଯଜ୍ଞରେ ବର୍ତ୍ତମାନ ପଣ୍ଡିତମାନେ ବସିଛନ୍ତି। ସେଇ ପଣ୍ଡିତମାନେ ସମସ୍ତଙ୍କର ମଙ୍ଗଳ, ଦେଶର ମଙ୍ଗଳ, ବିଶ୍ୱର ମଙ୍ଗଳ, ସମସ୍ତଙ୍କର ଶୁଭକାମନା କରି ସେମାନେ ବର୍ତ୍ତମାନ ଘିଅ ଆହୁତି ପ୍ରଦାନ କରୁଛନ୍ତି। ସମସ୍ତଙ୍କର ମଙ୍ଗଳ ସହ ଦୀପଦାନ ସମସ୍ତେ କରନ୍ତି। ସମସ୍ତେ ଚାହୁଁଛନ୍ତି ଭଗବାନ ଆମକୁ କିନ୍ତୁ ଭଲରେ ରଖିଥାନ୍ତୁ ଆଉ ସମସ୍ତେ ଭଲରେ ରଖିଥାନ୍ତୁ।
ମୋ ନାଁ ଶିବରାମ ସାହୁ ସାର୍। ଆସାର ସଂକ୍ରାନ୍ତି ବହୁତ ବଡ଼ ପର୍ବ, ଆଉ ଏ ପର୍ବରେ କ'ଣ ସମସ୍ତେ ମାନସିକ ପୂରଣ କରୁଛନ୍ତି, ସେଥିପାଇଁ ହନୁମାନଙ୍କୁ ଡାକୁଛନ୍ତି ସମସ୍ତେ। କିନ୍ତୁ ଆଜି କ'ଣ ବହୁତ ବଡ଼ ଉତ୍ସବ, ଆଜି ବହୁତ ଭଲ, ସେଥିପାଇଁ ସମସ୍ତେ ଆସୁଛନ୍ତି ଭକ୍ତ ବା ସମସ୍ତଙ୍କର ମଙ୍ଗଳ ବା କାମନା ପାଇଁ ଆସୁଛନ୍ତି। ସେ କାମନା ପାଇଁ ଭଲ ଭଗବାନ ଡାକୁଛନ୍ତି ଭଲ ପାଇଁ। ଆସିଲା ବେଳକୁ ତ ବହୁତ ଭଲ ଲାଗୁଛି, ସବୁ ଭଲ ଏଇଟା ସବୁ।
ଆଉ ହନୁମାନ ଡାକୁଛି କ'ଣ, ଆମେ ଗ୍ରହ କେମିତି ଆମ ଭଲ ରଖନ୍ତୁ ବୋଲି ଭଗବାନ ଡାକୁଛୁ ଆମେ, ସେଥିପାଇଁ ପ୍ରାର୍ଥନା କରୁଛୁ ଆମେ ଭଗବାନ ପାଖରେ। କିନ୍ତୁ ଆଜି ବହୁତ ବଡ଼ ଦିନ ବା ବହୁତ ବଡ଼ ପର୍ବ ବା ଭଲ, ସେଥିପାଇଁ ମଙ୍ଗଳ ଡାକୁଛୁ କ'ଣ, ସମସ୍ତଙ୍କୁ ଭଗବାନ କେମିତି ସମସ୍ତେ ଭଲ ରଖିବେ ବା ବି ଆମ ଭଲ ରଖିବେ, ମୋର ପିଲାମାନଙ୍କୁ ଭଲ ରଖିବେ ସମସ୍ତେ ଏତିକି।
ଓଡିଆ ନବବର୍ଷ। ମୋ ନାଁ ପ୍ରଶାନ୍ତ କୁମାର ସାହୁ। ପାଳନ ବହୁତ ଆଡ଼ମ୍ବରରେ କରାହେଉଛି। ଘରେ ବି ପାଳନ କଲୁ, ଏଠି ବି ପାଳନ କଲୁ, ପୁଣି ଆଉ ବି ଅନ୍ୟ ଜାଗାକୁ ଯିବୁ, 108 ହନୁମାନ ମନ୍ଦିର ସେଠି ବି ଯିବୁ। ବହୁତ ଭଲ ଲାଗିଲା ଆଜି ଦିନଟା। ଫ୍ୟାମିଲି ନେଇକି ଆସିଛୁ। ଯେହେତୁ ଓଡ଼ିଶାର ଏଇଟା ନବବର୍ଷ, ଆମେ ଓଡ଼ିଆ ଭାଇ ଭଉଣୀ ଓଡ଼ିଶା ସମସ୍ତେ ବହୁତ ବଡ଼ ଆକାରରେ ପାଳନ କରୁ ଏବଂ ନୂଆ ବର୍ଷ ଅପେକ୍ଷା ଏଇଟା ଭାରି ଭଲ ଲାଗେ ଆମକୁ। ଆଜିଠୁ ଓଡ଼ିଆ ବିଶେଷ ମାନେ ଆଜିଠୁ ନୂଆ ପଞ୍ଜିକା ଆରମ୍ଭ ହୁଏ, ତାପରେ ବାହାର ବିବାହର ବ୍ରତଘର ସବୁ ଆଜିଠୁ ହିଁ ଆରମ୍ଭ ହୁଏ, କିନ୍ତୁ ସେଥିପାଇଁ ଭଲ ଲାଗେ ଟିକେ। ଆଉ
ମୋ ନାଁ କାଦମ୍ବିନୀ ଲେଙ୍କା। ଆମେ ତ ହିନ୍ଦୁ ଅନୁସାରେ, ଆମେ ହିନ୍ଦୁ ଧର୍ମ ଅନୁସାରେ ଆମେ ପାଳନ କରୁଛୁ। ଆଉ କିନ୍ତୁ ହନୁମାନ ତ ସଙ୍କଟ ମୋଚନ, ସବୁ ବାଧାବିଘ୍ନ ବର୍ଷ ସାରା କେମିତି ସୁଖ ସମୃଦ୍ଧି ହେବ ଦେଶର ସମସ୍ତଙ୍କର, ପରିବାରର ସମସ୍ତଙ୍କର ହେବା ପାଇଁ ଆମେ ସବୁବେଳେ ପ୍ରାର୍ଥନା କରୁଛୁ ଠାକୁରଙ୍କ ପାଖରେ। ମାନେ ସବୁ ପୂର୍ଣ୍ଣ ହୁଏ, ସବୁ ମାନେ ବର୍ଷ ସାରା ତମର କିଛି ମଙ୍ଗଳ ହେବ।
ମୋ ନାଁ ରାଜେଶ କୁମାର ବ୍ରହ୍ମା। ଦେଖନ୍ତୁ, ଆଜିକାଲି ଦୁନିଆରେ ସମସ୍ତେ ପାଶ୍ଚାତ୍ୟ ସଂସ୍କୃତିକୁ ନେଇକି ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, କିନ୍ତୁ ଓଡ଼ିଆ ନବବର୍ଷ କେହି ଜାଣିପାରୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ହନୁମାନ ମନ୍ଦିର, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ଆଜି ଓଡ଼ିଆ ନବବର୍ଷ ପାଳନ କରୁଛନ୍ତି, ତାଙ୍କୁ ମୁଁ ସବୁବେଳେ ସ୍ୱାଗତ ଜଣାଉଛି। ଏମିତି ପାଳନ ହେବା ଦରକାର, କାହିଁକିନା ଦିନକୁ ଦିନ ସଂସ୍କୃତି ଆମର ସନାତନ ଧର୍ମ ତଳ ସ୍ତରକୁ ଯାଉଛି। ତେଣୁ ଯୁବପିଢ଼ିକୁ ସବୁବେଳେ ଆଗକୁ ଆସିବାକୁ ପଡ଼ିବ। ୟାକୁ ଆମର ଉତ୍କଳ ସଂସ୍କୃତିକୁ, ଓଡ଼ିଶାକୁ ଆଗକୁ ନେବାକୁ ହେଲେ ଏସବୁ ଜିନିଷକୁ ପାଳନ କରିବାକୁ ପଡ଼ିବ।
ପୂଜାରୀ ନନାଙ୍କ ଠାରୁ ଭକ୍ତଙ୍କ ପର୍ଯ୍ୟନ୍ତ ଆଜିର ଦିନ କେମିତି ପାଳନ କରୁଛନ୍ତି, କ'ଣ ରହିଛି ନୀତିକାନ୍ତି, ଏସବୁ କଥା ଆପଣ ଶୁଣୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହ ଅପର୍ଣ୍ଣାଙ୍କ report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।